ହୀରକ ଜୟନ୍ତୀ ଧନୁଯାତ୍ରା ସ୍ମାରକୀ ବନା ହେଇଛେ, ଧନୁଯାତ୍ରା ସ୍ପେଶାଲ।
ଜୟ ଶନି ଶମ୍ଭୁ, ଜୟ ଶନି ଶମ୍ଭୁ।
ଆମ ସରକାର। କୋରିଓଗ୍ରାଫର ସର୍ବାଣୀ ଦାସ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆପଣଙ୍କୁ ସ୍ୱାଗତ। ଏଇଟା ଗୋଟେ ମୀନା ବଜାର। ହ୍ୟାଲୋ ଗାଇସ୍, ଜୁହାର। କେନ୍ତା ଅଛ ସଭେ? ମୁଇଁ ତ ପୁରା ଏକ ନମ୍ବର ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଜି ଖାସ୍ ଆପଣମାନଙ୍କର ଲାଗି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକିରି ଆସୁଛେ। ଆଜି ମୋର୍ ସାଙ୍ଗେ ଅଛନ୍ ହେମନ୍ତ ଦାଦା ଆଉ ଆକାଶ ଭାଇ।
ହ୍ୟାଲୋ।
ସୋ ଗାଇସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଡିଷ୍ଟ୍ରିକ୍ଟକେ। ପଛଆଡ଼େ ଦେଖିପାରୁଥିବେ, ଗେଟ୍ ଲାଗିଛେ। ଆଉ ଏଇଟା ଏବେ ମୁଇଁ ଗାନ୍ଧୀ ଛକରେ ଅଛେ। ତ ଏନୁ ବହୁତ ବଢ଼ିଆ ଧନୁଯାତ୍ରା ହେସି। ଆଉ ଏଇଟା ଆମର ଏବେ କଂସ ମହାରାଜଙ୍କର ମଥୁରା ନଗରୀ ବାସିନ୍ଦା ହେଇଗଲୁ ଏବେ। ତ ଚାଲୁନ୍ ଦେଖମା କଂସ ମହାରାଜଙ୍କର ଶାସନ କେନ୍ତା କରୁଛନ୍। ତ ଭିତରକେ ଯାଇକି ଆପଣମାନକେ ଦେଖାମି। ସୋ ଗାଇସ୍, ଭିଡ଼ିଓରେ ବନି ରହୁନ୍ ଆଉ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗ୍ବା ଗାଇସ୍। ଭିଡ଼ିଓକେ ସ୍କିପ୍ ବିଲକୁଲ ବି ନି କରବେ। ତ ଚାଲୁନ୍ ତେବେ ମଥୁରା ନଗରୀକେ ପ୍ରବେଶ କର୍ମା ଆଉ କାଣା କାଣା ହଉଛେ ଯେ ଦେଖମା। ତ ଗାଇସ୍, ଏବେ ଆମେ ଗାନ୍ଧୀ ଛକରୁ ମଥୁରା ନଗରକେ ଏଣ୍ଟର କରିଗଲୁନ। ଏଟା ଦେଖିପାରୁଥିବେ, ଯାଉଛୁ। ବିଶ୍ୱ ପ୍ରସିଦ୍ଧ ଲାଗି ବହୁତ ଭିଡ଼ ହଉଛନ୍। ଏ ସନ୍ଧ୍ୟା ଟାଇମ୍ରେ ଏବେ ଜଣା ନାଇଁ ପଡ଼ବାର୍, ବାକି ଟିକେ ରାତ ହେଇଗଲେ ବହୁତ ଭିଡ଼, ଚାଲବାର୍ ଲାଗି ବି ଜାଗା ନି ରହେ। ଆଉ ଦେଖିପାରୁଥିବେ ଏଟା ଗେଟ୍। ବହୁତ ମଜା ଲାଗ୍ବା ଗାଇସ୍, ଦେଖବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଯାତ୍ରା ଉପଲକ୍ଷେ ଇ ସବୁ ବନା ହେଇଛେ, ଦେଖିପାରୁଥିବେ କେତେ ସୁନ୍ଦର। ଦେଖିପାରୁଥିବେ, ମାନେ ହୀରକ ଜୟନ୍ତୀ ଧନୁଯାତ୍ରା ସ୍ମାରକୀ ବନା ହେଇଛେ, ଧନୁଯାତ୍ରା ସ୍ପେଶାଲ। ତ ଗାଇସ୍, ଆମେ ପଢୁଥିଲା ଟାଇମ୍ରେ ଏ ସବୁ ଏତ୍କି ନାଇଁ ଥାଇ, କାହିଁକି ଆମେ 2012-13ରେ ରହୁଥିଲୁ ବରଗଡ଼, ବହୁତ ଅଲଗା ଥିଲା ଆଉ ଏବକର୍ ବରଗଡ଼ ବହୁତ ଚେଞ୍ଜ ହେଇଯାଇଛେ। ତ ଦେଖୁନ୍ ଗାଇସ୍, ବହୁତ ପୁରୁଣା ସ୍ମୃତି ମନେ ପଡ଼ିଯାଉଛେ, ବଢ଼ିଆ ଲାଗୁଛେ ଏଥର ଧନୁଯାତ୍ରା। ଆମ ଟାଇମ୍ର ଧନୁଯାତ୍ରା ଟିକେ ଅଲଗା ଲାଗୁଥିଲା। ଦାଦା, କାଁ ବୋଲୁଛ? ଏ ଟାଇମ୍ରେ ତ ବହୁତ କମ୍ ହେଇଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛେ ଆଉ ବହୁତ ଡେଭଲପ୍ ହେଇଯାଇଛେ, ବହୁତ ମଜା ଲାଗୁଛେ ଗାଇସ୍। ଏନ୍ଜୟ କର୍ମା ଗାଇସ୍, ଭିଡ଼ିଓରେ ବନି ରହୁନ୍ ଆଉ ଆଗକେ ଦେଖୁନ୍। ହଁ, ଦେଖିପାରୁଥିବେ ସବୁ ଚାଲି ଚାଲି ଗଲେନ ଲୋକ୍ ସବୁ। ତ ଆମେ ଏଇନା ଦେଖି ସାରିଦେଲୁ, ଏବେ ଆଗକେ ଯାଉଛୁ, କେନ୍ତା କେନ୍ତା ଅଛି। ଆକାଶ ଭାଇ ସାଙ୍ଗେ ଗାଡ଼ି, ହେମନ୍ତ ଦାଦା ଗାଡ଼ି ବାହାର କରୁଛନ୍, ତ ଗାଡ଼ିରେ ଯିମୁ। ଗାଇସ୍, ଆଜି ବାଦଲ ପାଗ ଲାଗି କିଛି ଜଣା ନାଇଁ ପଡ଼ବାର୍। ଏବେ 4:30 ହେଇଛେ ମାତ୍ର, ଖରା ବି ଜଣା ନାଇଁ ପଡ଼ବାର୍ ହେଥିର୍ ଲାଗି। ତ ରାତି ବଢ଼ିଆ ଲାଗ୍ବା ଜାଗାରେ।
ବହୁତ କମ୍ ଟାଇମ୍ ହେଇଯିବେ।
ହଁ।
4:30 ବି।
ରାତିର୍ ଭିଉ ଗାଇସ୍ ଦେଖମା, କେତେ ସୁନ୍ଦର ଲାଗ୍ବା। I love Bargarh guys, ଦେଖିପାରୁଥିବେ ସେ ସାଇଡ୍ I love Bargarh ତିଆରି ହେଇକି ରେଡ଼ି ହେଇଯାଇଛେ। ହଁ। ଶିବାନନ୍ଦ ନଗର ଯାଉଛେ ବରଗଡ଼। ସେ ଜାଗାରେ ଆମେ ରହୁଥିଲୁ, ତ ଆମ ପୁରୁଣା ସ୍ମୃତି ପଲେଇ ଆସଲା, ତ ଆମେ ଦେଖି ଯାଉଛୁ କେତେ ଚେଞ୍ଜ ହେଲାନ ଜାଗାଟା, ବହୁତ ଚେଞ୍ଜ ହେଇଗଲାନ ଗାଇସ୍, ଦେଖିପାରୁଥିବେ। ରେନବୋ ଆଉ ନାଇଁ ନା, ଏଇନା ରେନବୋ ଗୋଟେ ପବ୍ଲିକ ସ୍କୁଲରେ ଥିଲା। ଯେନ୍ ଆଡ଼େ ଦେଖିଲେ ସବୁଆଡ଼େ ଲୋକ୍ ଦେଖିପାରୁଥିବେ। ଆମେ ପଢ଼ଲା ଟାଇମ୍ରେ ଏଇ ଶିବାନନ୍ଦ ନଗରରେ ହିଁ ରହୁଥିଲୁ। ପାଖେ ଯେନ୍ ଜଜ୍ ହାଇସ୍କୁଲ ପଡ଼ିଆ ଅଛି, ସେ ଜାଗାରେ ହିଁ ଆମର୍ ମୀନା ବଜାରଟା ପଡ଼ିଛେ, ଦେଖିପାରବେ। ବିୟୁଟି ପାର୍ଲର ହେଇଯାଇଛେ ଆଉ ଆମେ ଏଇ ଘରେ ରହୁଥିଲୁ। ଦେଖିପାରୁଥିବେ କେତେ କଲର୍ ହେଇଯାଇଛେ। ଏ ଦେଖିପାରୁଥିବେ, ଏଇ ଘରେ ଆମେ ରହୁଥିଲୁ। ଏଟା ଭାଉଜର ଫଟୋ ଲାଗିଛେ, ବିୟୁଟି ପାର୍ଲରଟେ ଖୋଲିଦେଲେନ। ଆଉ ଏନେ ଆସବେ, ସ୍ପା ଫା ସବୁ ହେବା, hair spa, hair straightening, bleach, facial, washing ସବୁ ଅଛି। ଆଉ ବହୁତ ସୁବିଧାରେ ପାଇପାରବେ। ତ ଗାଇସ୍, ଇ ଘରେ ଆମେ ରହୁଥିଲୁ, ଏଇଟା ଆମର ପୁତୁରା ଘରର ମାଲିକ ଦେଖିପାରୁଥିବେ। ହାଏ ତ କର। ଅଭିଜାତ ପୁତ୍ରା। ଗାଇସ୍, ଆମେ ଶିବାନନ୍ଦ ନଗର ନୁ ଏବେ ମୀନା ବଜାର ଆଡ଼କେ ପଲେଇ ଯାଉଛୁ। ଜଜ୍ ହାଇସ୍କୁଲ ପଡ଼ିଆ ଆମର ଏଇ ପାଖେ ହିଁ ଅଛି। ଆଉ ଆମେ ଯେନେ ରହୁଥିଲୁ, ଏ ପାଖେ ହିଁ ଜଜ୍ ହାଇସ୍କୁଲ ପଡ଼ିଆ ଥିଲା। ବହୁତ ଏନ୍ଜୟ କରୁଥିଲୁ ଗାଇସ୍ ସେ ଟାଇମ୍ରେ।
ମନ ଲାଗବ।
ଦେଖିପାରୁଥିବେ ଗାଇସ୍, ଲେହେଟି ଦୋଲି ଦିଶଲାନ।
ବିରାଟ ବିରାଟ ଆଇଯିବ।
ବହୁତ ବଡ଼ ବଡ଼ ଆସିଛେ, ହଁ।
ବଡ଼ ବଡ଼ଟା।
ବହୁତ ବଡ଼ ବଡ଼ ଆଇଛେ ଏଥର। ରାତି ହେଇଗଲେ ଏଇ ଜାଗାରେ ଆଉ ଚାଲବାର୍ ଲାଗି ବି ବାଟ ନି ମିଲେ। ଏବେ ତ ଟିକେ ହେଲେ ସ୍ପେସ୍ ଅଛି, ଦେଖିପାରୁଥିବେ, ଏତ୍କି ସ୍ପେସ୍ରେ ବି ଚାଲି ପାରୁଛୁଁ। ବାକି ସନ୍ଧ୍ୟା ରାତି ହେଇଗଲେ ଆଉ ଚାଲବାର୍ ଲାଗି ବି ଜାଗା ନି ଥାଏ। କାହିଁ ଶିବାନନ୍ଦ ନଗର ସାଇଡ଼୍ର ଗେଟ୍ ଗୋଟେ, ଆଉ ଏଇଟା ଗେଟ୍ରେ ଆମେ ଏଣ୍ଟ୍ରି କରିଗଲୁ ମୀନା ବଜାର।
ଆଉ ଆମର ଏଇ ପଟାଟା ତ ବିଲକୁଲ ନାହିଁ।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ହିଁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ମୀନା ବଜାର। ଏଇଟା ଆମେ ଏଣ୍ଟ୍ରି କରିଗଲୁ ମୀନା ବଜାର କି। ଲେହେଟି ଦୋଲି ଦେଖିପାରୁଥିବେ ଗାଇସ୍, ବହୁତ ଆଇଛେ ଏଥର। 1, 2, 3, 4, ଚାରିଟା ତ ଦିଉଛେ। ସିଆଡ଼େ ଗୋଟେ ଚକ୍ରି ଟାଇପ୍ର ଦିଉଛେ, ଆଉ ଗୋଟେ ସିଆଡ଼େ ଗଲେ ଦେଖାମି। ଆଉ ଏତେ ବଡ଼ ପଡ଼ିଆ ଗାଇସ୍, ପୁରା ବୁଲବାର୍ ଲାଗି ବହୁତ ଟାଇମ୍ ଲାଗିଯିବା ଏଇନେ। ମୀନା ବଜାର କେନ୍ତା ଲାଗୁଛେ? ବଢ଼ିଆ ମୀନା ବଜାର ଏଥର ହଉଛେ। ବହୁତ ବର୍ଷ କରୋନା ଟାଇମ୍ରୁ ଏଇଟା ପହିଲ ହଉଛେ କି ନି, ବୋଇଲେ ବହୁତ ଭିଡ଼ ଅଛନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବି ଆଇଛେ, ଦେଖିପାରୁଥିବେ। ଟୋରା ଟୋରା ଚାଲୁ ହେଇଗଲାନ।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ସିଆଡ଼େ ଅକ୍ଟୋପସ୍ ଚାଲିଛେ, ଇଆଡ଼େ ରେହେଟି ଆମର କିନ୍ଦରୁଛେ।
Buy one, get one free. ଗୋଟାଏ କିଣିଲେ ଗୋଟେ ମାଗଣା।
ତ ଇଆଡ଼େ ଦେଖିପାରୁଥିବେ ଅକ୍ଟୋପସ୍, ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ଲାଗି ବହୁତ ଜିନିଷ ମାନେ ଆସିଛି। ସ୍ମୋକ୍ ବିସ୍କୁଟ 2023 ଏ ଜାଗାରେ ହିଁ ଅଛେ। ତ ଆମେ ବି ଥରେ ଖାଇକିରି ଟ୍ରାଏଲ୍ କର୍ମା, କେନ୍ତା ଲାଗ୍ବା ଯେ। କେତେ ଭିଡ଼ ଅଛନ୍, ବହୁତ ଭିଡ଼ ଗାଇସ୍, ଦେଖିପାରୁଥିବେ। ଇଆଡ଼େ ଆମର ବ୍ରେକ୍ ଡାନ୍ସ ଅଛି। ସିଆଡ଼େ ଆମର ଭାରତ ମସଲାର ବେଲୁନଟେ ଟାଙ୍ଗି ଦେଇଛନ୍। ଦାଦା ମାନେ ଆଗକେ ପଲେଇ ଗଲେନ। ବନ୍ଧୁକ ମାରବ କେଁ ଦାଦା? ବନ୍ଧୁକ ସୁଟ୍ କରବ କେଁ? ହେଁ? ଛେନାପୋଡ଼ ଅଛେ। କେତେ? କେତେ ଏଇଟା? ଏଇଟା କେତେ? 30। ଆଉ ଏଇଟା?
ଏଇଟା ଷ୍ଟିମ୍ ନା କି? ଷ୍ଟିମ୍।
ହଁ। ଛେନାପୋଡ଼ ଦେଖୁଥିବେ। ଏଇଟା ଛେନା।
ଗୋଟେ ଦିଅ। ସେଟା କିନ୍ତୁ ଦିଅ।
20 ଟଙ୍କା ଲେଖା ଆଉ ସେଟା 30 ଲେଖା। ଏଇଟା ମତେ ଦିଅ ଗୋଟେ। ଆଚ୍ଛା।
ଏଇଟା ଯୁଡ଼େ ବାସ୍, ଥାଉ, ଥାଉ।
ଏଇଟା 30 ଲେଖା।
କେନ୍ କିରା ଲାଗବ?
ତ କେନ୍ତା ଟେଷ୍ଟ ଅଛେ ଦାଦା? ବହୁତ ଟେଷ୍ଟ। ଖାଇ ଦେଖ ତ। ଛେନାପୋଡ଼ ଟିକେ ଖାଇ ଦେଖୁଛୁଁ, କେନ୍ତା ଲାଗୁଛେ ଯେ। ଟେଷ୍ଟ କରି ଦେଖ। ବହୁତ ବଢ଼ିଆ ଲାଗୁଛେ ଗାଇସ୍। ଆପଣମାନେ ଆସୁନ୍ ଆଉ ଏନ୍ଜୟ କରବ। ମୀନା ବଜାରରେ ଏସବୁ ଖାଇବାଟା ପୁରା ଅଲଗା ମଜା ହେ। ଭାଇ, ଦେଖିପାରୁଥିବେ, ଆକାଶ ଭାଇ ମତେ ଖୁଆଇ ଦେଲେନ। ବହୁତ ବହୁତ ଧନ୍ୟବାଦ ଆକାଶ ଭାଇ।
ୱେଲକମ୍।
ବହୁତ ଟେଷ୍ଟ ଲାଗୁଛେ ଭାଇ। 10-20 ଟଙ୍କାରେ କାଣା ମିଲବା?
ହେଇଆଡ଼େ, ହେଇଆଡ଼େ।
Welcome to Bargarh Dhanuyatra, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆପଣଙ୍କୁ ସ୍ୱାଗତ। ଏଇଟା ମୀନା ବଜାର। ଦେଖିପାରୁଥିବେ କେତେ ସୁନ୍ଦର। ଗାଇସ୍, ବହୁତ ଦୁକାନ ସବୁ ଆସିଛନ୍, ଆମେ ଯାଉଛୁ ସବୁଆଡ଼େ। ଯେତ୍କି କଭର ହେବା ଆମେ ଦେଖାବାର୍ ଲାଗି ଚେଷ୍ଟା କରବି। ଡ୍ରାଗନ ସ୍ମୋକ୍ ବିସ୍କୁଟ, ହେଁ? ହେଲେ ଖାଇଦେବା, ଆସ।
ତ ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଡ୍ରାଗନ୍ ସ୍ମୋକ୍ ବିସ୍କୁଟ ଖାଇବାର୍ ଲାଗି। ନାଇଟ୍ରୋଜେନ୍ ଢାଲିକିରି ଏଇଟା ବିସ୍କୁଟ ବନଉଛନ୍। 5 ଟଙ୍କିଆ ବିସ୍କୁଟର ଦୁଇଟା ଦଉଛନ୍ ଆଉ ସେଟା ନାଇଟ୍ରୋଜେନ୍ ପକେଇକିରି ଏଇଟା 50 ଟଙ୍କା। ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଲାଗୁଛେ। ଆଗେ ଟ୍ରାଏ କର ଗାଇସ୍, ବଢ଼ିଆ ଲାଗୁଛେ। ତ ଗାଇସ୍, ଡ୍ରାଗନ୍ ବିସ୍କୁଟ ଇନେ ଆସିଲେ ଥରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗୁଛେ।
ସେ ଡରେ।
ତ ଗାଇସ୍, ଡ୍ରାଗନ୍ ବିସ୍କୁଟ ଖାଇକିରି ଆମର ଜିଭଟା ପୁରା କେନ୍ତା କେନ୍ତା ଲାଗୁଛେ। ଦାଦା, କେନ୍ତା ଲାଗୁଛେ ତମର ଜିଭଟା?
ଆଉ ବିସ୍କୁଟ ଉପରେ ନାଇଟ୍ରୋଜେନ ଟିକେ।
ମାତ୍ର 5 ଟଙ୍କା ବିସ୍କୁଟ ତିନି ଜଣ କରଲୁ, ବାକି 50 ଟଙ୍କା ନେଲା।
ତିନିଟା ବିସ୍କୁଟ 50।
ବାବା, 5 ଟଙ୍କା ବିସ୍କୁଟରେ ସେ ପ୍ୟାକେଟରେ ବୋଧେ ଛଅଟା କେତେ ଥିସି ବୋଧେ ବିସ୍କୁଟ ନା। ବାକି ନା ଦୁଇଟା ବିସ୍କୁଟକେ ନାଇଟ୍ରୋଜେନ୍ ଟିକେ ପକେଇକିରି 50 ଟଙ୍କା ଦେଇକିରି ଆମେ ଖାଇଛୁ ଭାଇ। ୱାଓ, ଆଉ ଗୋଟେ ଦେଖିପାରୁଥିବେ ସିଆଡ଼େ ଲେହେଟି ଦୁଲି।
କେତେ ରେଟ୍?
ବହୁତ ଆଇଛେ। ଆଉ ଇଆଡ଼େ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସବୁଆଡ଼େ ଭାରତ ମସଲା, ବୃହସ୍ପତି ଭାରତ ମସଲା ସବୁ ଅଛେ। ସବୁ ଜିନିଷ ମିଲବା, ଆକ୍ୱାଗାର୍ଡ ଫାକ୍ୱାଗାର୍ଡ ଅଛେ। ଇଆଡ଼େ ଦେଖିପାରୁଥିବେ ମସଲା ଜାତୀୟ ସବୁ ପାଇପାରବେ। ଏଟା ରକ୍ତଦାନ ଶିବିର ବି ଅଛି। ଏବେ ଆସିଗଲୁ ଆମେ ପାନ୍ ଜାଗାକେ। ଦାଦା, ପାନ୍ କେତେ ଲେଖା?
15 ଟଙ୍କା।
15?
10ରୁ 15 ହେଇଗଲା।
ଆଚ୍ଛା, ଦେଖିପାରୁଥିବେ ଅଲ୍ ଭେରାଇଟି କେତେ ଜିନିଷ ସବୁ ପଡ଼ବା ଏନେ। ଆମେ ପାନ୍ ଖାଇବାର୍କେ ପଳେଇ ଆସିଲୁ। ଏନେ କେତେ ଭେରାଇଟି ଅଫ୍ ରଖା ହେଇଛେ ଦେଖିପାରୁଥିବେ। ଏନେ ପାନ୍ ଖାଇମୁ, ଗୁଟକ 15 ଟଙ୍କା ଲେଖା କରୁଛନ୍। ହେମନ୍ତ ଦାଦା ପାର୍ସଲ ଧରିକିରି ଯାଉଛନ୍, ଏଇଟା ପଛେ ଖାଇମୁ କହିକିରି।
ମିଠା ପାନ, ବ୍ରହ୍ମପୁର ପାନଟା।
ମିଠା ପାନ। ବ୍ରହ୍ମପୁର ପାନ ହେ, ବହୁତ ବଢ଼ିଆ ଲାଗ୍ବା। ମୀନା ବଜାରର ନଜାରା ଟିକେ ଦେଖିଦଉନ୍ ଗାଇସ୍, ଚାରିଆଡ଼େ। ତ ଗାଇସ୍, ଦାଦା ମାନେ ସିଆଡ଼େ ଅଛନ୍, ତ ମୁଇଁ ଯାଇକିରି ପଚରାବି ଲେହେଟି ଦୁଲି ବସବେ କେଁ, କାଣା ରିପ୍ଲାଏ ଦଉଛନ୍ ଆପଣମାନେ ଜଣାବି। ଦାଦା, ଲେହେଟି ଦୁଲି ବସବ କେଁ? ତ ଆକାଶ ଭାଇକେ ପଚରାଇକିରି ବୁଝାବା। ଆକାଶ ଭାଇ, ବସବ? ବସବ? ମତେ ତ ବହୁତ ଡର ଲାଗ୍ସି। ଇ ଲେହେଟି ଦୁଲି ଗାଇସ୍ ମସ୍ତ ଲାଗୁଛେ, ଦେଖିପାରୁଥିବେ। ସବୁନୁ ବଢ଼ିଆ ଏଇଟା ହିଁ ଲାଗୁଛେ। ୱାଓ, କେତେ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ମୀନା ବଜାର। ଲାଇଟ୍ ସବୁ ଅନ୍ କରିଦେଲେ। ଏଟା ବି ଗୋଟେ ନୂଆ ଜିନିଷଟେ ଆଇଛେ, ଦେଖିପାରୁଥିବେ, 360 ବୁଲୁଛେ। ଦେଖିପାରୁଥିବେ ଗାଇସ୍, ମୀନା ବଜାରର ଦୃଶ୍ୟ ସବୁ। 360 ବୁଲୁଛେ, ଏଇଟା ଗୋଟେ କାଣା ହେ, କେତେ ସୁନ୍ଦର। ଭିତରେ କାଣା ଗୋଟେ ହଉଛି ଦେଖ। ଗାଇସ୍, ଇ ସାଇଡ୍ ଦେଖିପାରୁଥିବେ, ଚିତ୍ରକଳା ଶିବିରଟେ ଅଛେ, ଦେଖିପାରୁଥିବେ ସେ ସାଇଡ୍। ସେନକେ ଯୋଉ କାଣା ଅଛି ଦେଖିକିରି ଆଏମା। ତ ବହୁତ ଲୋକ ଯାଉଛନ୍ ଭିତରକେ ଦେଖିକାଜେ, ଆମେ ବି ଯାଉଛୁଁ। ୱାଓ, କେତେ ସୁନ୍ଦର ବନା ହେଇଛେ, ଦେଖିପାରୁଥିବେ।
ସୁନ୍ଦର ବଜା ବଜାଉଛେ ପୁତଲିଟା। ଆକାଶ ଭାଇ, ଦେଖ ବଜା କେନ୍ତା ବଜାଉଛେ। ବଢ଼ିଆ ଭାବରେ ଏଇଟା ତିଆରି କରିଛନ୍, ଦେଖିପାରୁଥିବେ। ତ ଗାଇଜ୍, ଆମେ ମୀନା ବଜାର ବୁଲି ବୁଲି ଥକି ଗଲୁନ। ଏବେ ଯିମୁ ଆମେ କଂସ ଦରବାର ଆଡ଼କେ। କଂସ ମହାରାଜଙ୍କର ଶାସନ କେନ୍ତା ଚାଲିଛେ, ଆମେ ସେନେ ଯାଇକିରି ଦେଖମୁ। ତ ମୀନା ବଜାରରେ ଫେର୍ ସିଆଡ଼ୁ ଆସିଲା ପରେ ଆମେ ଦେଖାବି କେନ୍ତା କେନ୍ତା କାଣା ଅଛେ ଯେ। ତ ଏବେ ଯିମୁ ଆମେ କଂସ ଦରବାର ଆଉ ରାଜମହଲ କାଣା କାଣା ଅଛି ସିଆଡ଼େ ଦେଖାମି। ଏଟା ଆଉ ଗୋଟେ ଜଜ୍ ହାଇସ୍କୁଲ ପଡ଼ିଆ ଆର ଗେଟ୍ରେ ଆମେ ଏଇଟା ବାହାରୁଛୁ, ଏକ୍ଜିଟ୍ କରୁଛୁ। ଦେଖିପାରୁଥିବେ, ଏଇଟା ବାନ୍ଦୁଟିକରା ଟୁ ହାଟପଦା ରାସ୍ତା ଏ, ଯେନିକି ଆମ କଂସ ଦରବାରଟା ଅଛି। ଏ ସାଇଡ୍ ଆମର ଜଜ୍ ହାଇସ୍କୁଲ ଅଛି। ଜଜ୍ ହାଇସ୍କୁଲ ପଡ଼ିଆରୁ ଦେଖିପାରୁଥିବେ ଏଇ ରାସ୍ତାଟା କେତେ ଭିଡ଼ ଅଛନ୍, ବହୁତ ଭିଡ଼। ଆଉ ରାସ୍ତା ସାଇଡ୍ ସାଇଡ୍ରେ ହିଁ ଦୁକାନ ସବୁ ଗୋଟେ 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 କରାହେଇଛେ। ତ ଆମେ ହାଟପଦାକେ ପହଞ୍ଚି ଯାଇଛୁ। ଆଉ ସିଆଡ଼େ ଦେଖିପାରୁଥିବେ, ସିଆଡ଼େ ଆମର ରାଜ ଦରବାରଟା ଅଛି। ସେନେ ଯାଇକିରି ଆପଣମାନକେ ଦେଖାମି କେନ୍ତା ଅଛି, କେନ୍ତା ସଜା ହେଇଛେ। କୃଷ୍ଣ ଭଗବାନ ଆସିଯାଇଛନ୍, ପୂଜା ପାଉଛନ୍। ଦେଖିପାରୁଥିବେ, ମଥୁରା ନଗରୀରେ କୃଷ୍ଣ ଭଗବାନ ଆସିକିରି ପୂଜା ପାଇଲେନ। ସେ ରାସ୍ତାଟା ଆମର ଗୋପପୁର ରାସ୍ତା, ସିଆଡ଼ୁ ଯାଇକିରି ଆଏସନ୍ କୃଷ୍ଣ ଭଗବାନ। ଗାଇସ୍, ଏଇଟା ରାଜ ଦରବାର। ଆମେ ଏବେ କଂସ ଦରବାରକେ ଏଣ୍ଟ୍ରି କରିଗଲୁନ, କଂସ ମହାରାଜକେ ଦେଖାବି। ତ ଫାଇନାଲି ଆମେ ପହଞ୍ଚି ଗଲୁ ରାଜ ଦରବାର, କଂସଙ୍କର ଦରବାର। ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ଟେ ହେଇଛେ ଗାଇସ୍, ଦେଖିପାରୁଥିବେ ବହୁତ ବଢ଼ିଆ। କଂସ ମହାରାଜ ନିହା ଆସନ୍। ଭିଡ଼ ଦେଖିପାରୁଥିବେ କେତେ ଆସିଛନ୍। କଂସ ମହାରାଜ ନିହା ଆସନ୍ ହେଲେ ବି କେତେ ଭିଡ଼। ଦାଦା, ରାଜ ଦରବାର ବଢ଼ିଆ ଲାଗୁଛେ ନା?
ପୁରା ବଢ଼ିଆ।
ଏକ ନମ୍ବର।
ଯାହା ଦେଖିଥିଲେ ସେଇଟା ଅଛି।
ହଁ, ବାକି ଡେକୋରେଟ୍ ଆଉ ବଢ଼ିଆ ବଢ଼ିଆ ବଢ଼ିଛେ।
ବଢ଼ିଛି ଟିକେ ଆଉ।
ଆମେ ଏଟା ୱେଟ୍ କରିଛୁ କଂସ ମହାରାଜ ଆସବାରଟା, ଆସିଲେ ଦେଖମା।
କଂସ ମହାରାଜ ଆସି ପହଞ୍ଚିଲେନ।
ମହାରାଜା କଂସଙ୍କ।